ୟୁନାଇଟେଡ୍ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର କଣିହାଁ ଶାଖାରେ ଅନିୟମିତତା ଅଭିଯୋଗ। ସମବାୟ ସମିତିର ଶହ ଶହ ହିତାଧିକାରୀଙ୍କ ଋଣ ଅର୍ଥ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରତିବାଦ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ। ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି।
ପରାବିଲ ସେବା ସମବାୟ ସମିତିକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ହିତାଧିକାରୀଙ୍କ ନାଁରେ ଦସ୍ତଖତ କରାଇ ଅଧିକ ଟଙ୍କା ଉଠାଉଥିବା ଅଭିଯୋଗ ହୋଇଛି। ପରାବିଲ ସେବା ସମବାୟ ସମିତି ଅଧୀନରେ ଆସୁଥିବା ବିଜିଗୁଳ, ବିରୁ, ପରାବିଲ ପଞ୍ଚାୟତର ଶତାଧିକ ଗରିବ ଖଟିକିଆଙ୍କୁ ମିଳିଥିବା ଋଣ ଟଙ୍କା ଦଲାଲ ଲୁଟି ନେଇଥିବା ହିତାଧିକାରୀ କହିଛନ୍ତି। ଲୋକଙ୍କୁ ଋଣ ଦେବା ନାଁରେ ବ୍ୟାଙ୍କ ଚେକ୍ରେ ଦସ୍ତଖତ ନେଇ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ହିତାଧିକାରୀଙ୍କ ନାଁରେ ଅଧିକ ଟଙ୍କା ଉଠାଯାଇଥିବା ବେଳେ ସେମାନଙ୍କୁ କମ୍ ଅର୍ଥ ଦିଆଯାଇଥିବା ସେମାନେ କହିଛନ୍ତି।
ଏ ଲୋନ୍ କରିଦେଲେ ହେଲେ ଆମର ପଇସା ଆସିଲାନି। ଆମକୁ 25,000 ସାକ୍ସନ କଲେ, ଆମକୁ 5,000 ଟଙ୍କା ଦେଲେ। ଏମିତି ହେଇକିରି ଅଭିଯୋଗରେ ଆମେ ଆଜି ଏଇ ଅନୁଗୁଳ ଜିଲ୍ଲାପାଳ ହଁ ଆମେ ଲିଆ ଚାହୁଁଛୁ, ଆମର ପଇସା କିନ୍ତୁ ଆମେ ଫେରି ପାଇବୁ।
ସିଏ ନିଜେ ଆମକୁ ଡାକି ନେବେ, ମାନେ ବାହାରେ ବସାଇଦେବେ, ବାହାରେ ରହିବୁ ଆମେ। ସେଠୁ ବାହାରୁ ଡାକିବେ ଜଣ ଜଣ କରି, କହିବେ ଦସ୍ତଖତ କରିଦିଅ, ଥିରିକିରି ପଳଅ। ଆମେ ଦସ୍ତଖତ କରିଦେଇକି ସାର୍ ପଳେଇଲା ପରେ ଘରକୁ, ତାପରେ ସିଏ ପଇସା 3 ଓଳି 4 ଓଳି ପରେ ଆଣି ଦିଅନ୍ତି, ହେଲେ ବହି ଆମକୁ ଦିଅନ୍ତିନି। ହେ ବହି କେତେ ପ୍ରକାରରେ ମାଗିକିରି ଏବେ ଦେଲାକୁ ଆମେ ଫିଡ଼ିଙ୍ଗ କଲାକୁ ବହି ଜାଣିଲୁ। ଆମେ ଟଙ୍କା ଯେତିକି ପାଇନୁ ତା 3 ଡବଲ ଟଙ୍କା ଉଠା ହେଇଛି ଆମ ବହିରେ।
ହିତାଧିକାରୀଙ୍କ ଦସ୍ତଖତ ନେଇ ଟଙ୍କା ହଡପ ଘଟଣା ଅଭିଯୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଶହ ଶହ ସଂଖ୍ୟାରେ ହିତାଧିକାରୀ ନ୍ୟାୟ ଦାବି କରି ଜିଲ୍ଲାପାଳଙ୍କୁ ଭେଟିଥିଲେ। କିଛି ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଟଙ୍କା ଉଠାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରାୟ 50 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ କରି ମାମଲାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ହିତାଧିକାରୀ। ଅନ୍ୟପଟେ ମାମଲାର ତଦନ୍ତ କରାଯାଇ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେଠି ଅନୁମାନିକ 300 ଲୋକଙ୍କର ବ୍ୟାଙ୍କ ଖାତାରୁ 40, 50, 30 ହଜାର ଏଇଭଳି ଯାଇଛି। ଅନୁମାନିକ ପାଖାପାଖି 50 ଲକ୍ଷ ଟଙ୍କାର ଠକେଇ ହେଲା ଭଳିଆ ମୋତେ ଲାଗୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତର୍ଜମା କଲେ ଜଣାପଡ଼ିବ। ଯେଉଁମାନେ ମରିଯାଇଛନ୍ତି ବିଗତ 5 ବର୍ଷରେ, 5 ବର୍ଷ ଧରିକି ସେମାନେ ଆଉ ନାହାନ୍ତି, ତାଙ୍କ ଖାତାରେ ମଧ୍ୟ ବର୍ତ୍ତମାନ ଲୋନ୍ ଉଠା ହେଉଛି ଏବଂ ତାଙ୍କ ଖାତାରେ ଲୋନ୍ ଉଠେଇକି ସେମାନେ ଆତ୍ମସାତ କରୁଛନ୍ତି।
ସମଲ ଅଞ୍ଚଳର ଅନେକ ଲୋକ ଆଜି ମୋତେ ଦେଖାଇକି ପିଟିସନ୍ସ ଦେଇଛନ୍ତି, ବ୍ୟାଙ୍କର ଯେଉଁ କିଛି ଟଙ୍କା ହଡ଼ପ ହେଇଛି ବୋଲି ଅଭିଯୋଗ କରିଛନ୍ତି ଏବଂ ତାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରିବା ପାଇଁ ମୁଁ PD ଡିଆର୍ଡିଏଙ୍କୁ ଅର୍ଡ଼ର ଦେଇଛି। 7 ଦିନ ଭିତରେ ଇନକ୍ୱାରି କରାଯିବ ଏବଂ ଯେଉଁମାନଙ୍କର ଟଙ୍କା ଏଥିରେ ଗାୟବ ହେଇଥିବ ନିଶ୍ଚିତ ଭାବରେ ଟଙ୍କା ସେ ପାଇବେ।
ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।